ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୀମା ସୁରକ୍ଷା ଯବାନଙ୍କୁ ଡାକିଲେ ନନସେନ୍ସ, ଜେନ୍-ଜି ଯୁବତୀ ଦେଖାଇଲେ ନାଲି ଆଖି, ଭାଇରାଲ ହେଉଛି ଭିଡିଓ। ସୋସିଆଲ ମିଡିଆରେ ଏବେ ଗୋଟିଏ ଭିଡିଓ ଝଡ଼ ପରି ଭାଇରାଲ ହେଉଛି। ଏହି ଭିଡିଓଟି ଲଦାଖର କାର୍ଗିଲ ସ୍ଥିତ ମିନିମାର୍ଗ ଚେକପୋଷ୍ଟର ବୋଲି କୁହାଯାଉଛି, ଯେଉଁଥିରେ ଜଣେ ମହିଳା ପର୍ଯ୍ୟଟକ ଲୋକଙ୍କୁ ରୁଣ୍ଡ କରି ହଙ୍ଗାମା କରୁଥିବାର ନଜର ଆସୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା କାରଣରୁ ରାସ୍ତା ବନ୍ଦ ରହିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରି ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀଙ୍କ ସହ ଉକ୍ତ ମହିଳା ଜଣକ ଯୁକ୍ତିତର୍କ କରିଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରାୟ 5 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିବାରୁ ମହିଳା ଜଣକ ରାଗିଯାଇ ପାଟିତୁଣ୍ଡ କରିଥିଲେ ଏବଂ ଆମେ ଜେନ୍-ଜି, ଆମେ ଏସବୁ ଆଦୌ ସହିବୁ ନାହିଁ ବୋଲି କହିଥିଲେ। ସୂଚନା ଅନୁଯାୟୀ, ସୁରକ୍ଷା ବାହିନୀ ବା ସୀମା ସଡ଼କ ସଂଗଠନ ଦ୍ୱାରା ଯାନବାହନ ଅଟକାଯିବାକୁ ନେଇ ମହିଳା ପର୍ଯ୍ୟଟକ ଜଣକ ନିଜର ମୋବାଇଲ କ୍ୟାମେରା ଅନ୍ କରି ଭିଡିଓ ରେକର୍ଡିଂ ଆରମ୍ଭ କରିଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ କୌଣସି ଭିଆଇପି ଯିବା ପାଇଁ ସାଧାରଣ ପର୍ଯ୍ୟଟକ, ଛୋଟ ପିଲା ଏବଂ ରୋଗୀଙ୍କୁ ଏତେ ସମୟ ଧରି ଅଟକାଇ ରଖାଯାଇଛି। କେବଳ ସେତିକି ନୁହେଁ, ସେ ସୁରକ୍ଷା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନକୁ ତୁଳନା କରି କହିଥିଲେ ଯେ ତୁମେମାନେ କାଶ୍ମୀର ଲୋକମାନଙ୍କୁ ଯେମିତି ବନ୍ଦୀ କଲା ଭଳି ରଖୁଛ, ଏବେ ପର୍ଯ୍ୟଟକଙ୍କ ସହ ମଧ୍ୟ ସେଇଆ କରୁଛ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।